କଣ ଚିହ୍ନି ପାଇଲ ନା କଣ?
ହଁ, ମୋର ଆପଣ ଚିହ୍ନିବା କିଛି ଦରକାର ନାହିଁ। ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ଚାଲି ଯାଉଥିଲି ପରା, ହେଲେ ହଠାତ୍ ଦେଖିଲି ତମେ ଏଇଠି ଠିଆ ହେଇଛ। ବାଧ୍ୟ ହେଇ ଗାଡି ପାର କରି ତମ ପାଖକୁ ଆସିଲି। ଆଚ୍ଛା, ଅଟୋକୁ ଅପେକ୍ଷା କରୁଛ କି? ଅଟୋ ଏତେ ରାତିରେ ଏ ରାସ୍ତାରେ ଆସିବାର ନାହିଁ। ଗୋଟେ କାମ କରିବ, ମତେ ଖାଲି ଇନଷ୍ଟାରେ ଫଲୋ ବ୍ୟାକ୍ଟା ଦେଇଦିଅ, ମୁଁ ତମକୁ ମୋ କାରରେ ବସେଇ ସେତିକିଟା କର। ଆସ, ମୋ ସାଙ୍ଗରେ ଗାଡ଼ିରେ ବସିବ, ମୁଁ ଘରେ ଛାଡ଼ିବି।
ମୋ କଥା ଆପଣ କିଛି ବି ମୁଣ୍ଡ ପୁରେଇବା ଦରକାର ନାହିଁ। ମୋ କଥା ମୁଁ ବୁଝିବି।
ତମ କଥା ତମେ କାହିଁ ବୁଝିବ? ମୁଁ ଥାଉ ଥାଉ ମୁଁ ବୁଝିବି ମନସ୍ଥ କରିକି ଆଇଛି। ଆଉ ଏତେ ଝିଅ ଅଛନ୍ତି ଦୁନିଆରେ, କେହି ପରା ତମେ ଖାଲି ଗୁଆଘିଅ, ଗୁଆଘିଅ, ଗୁଆଘିଅ। ହଁ, ଆଉ ତମେ ବେଶୀ କଥାବାର୍ତ୍ତା କରନି, ଆସ ମୋ ସାଙ୍ଗରେ ଗାଡ଼ିରେ ବସ।
ଥରେ କହିଲେ ତ ଆପଣଙ୍କୁ ଶୁଭିଲାନି। ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ମୁଁ ମୋ କଥା ବୁଝିବି ବୋଲି।
ଆଉ ଥରେ ରାଗିଲା, ଆଉ ଥରେ ରାଗିଲା, ଆଲିଆ ଭଟ୍ଟ ଭଳିଆ ଲାଗିବ। ରାଣ ରାଗିଗଲା, ଆଲିଆ ଭଟ୍ଟ ଭଳିଆ ଲାଗିବ। ଆଉ ବେଶୀ କଥାବାର୍ତ୍ତା ନାହିଁ, ଆସ ଗାଡ଼ିରେ ବସୁ।
ଦେଖନ୍ତୁ, ଆପଣ ଯଦି ଏଠୁ ନ ଯିବେ, ତାହେଲେ ବାଧ୍ୟ ହୋଇ ମୁଁ ଏଠୁ ଚାଲି ଯାଉଛି।
କଣ ଏଇଠି?
ମୁଁ ଆପଣଙ୍କ ହାତ ଯୋଡୁଛି, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ।
ବାଘ କଣ ହରିଣୀକି ସାମ୍ନାରେ ପାଇଁ ଛାଡ଼ି ଦିଆଯାଏ? ମୁଁ ତତେ ଛାଡ଼ିଦେବି ଆ?
ମୁଁ ଆପଣ କିଛି ବି କ୍ଷତି କରିନି। ଆପଣ କାହିଁକି ମୋ ପଛରେ ପଡିଛନ୍ତି? ଛାଡ଼ି ଦିଅନ୍ତୁ ମତେ।
ଏମିତି ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ ମତେ, ହରିଣୀ ଖାଲି ବିକଳ ହଉଥିବ। ବାଘ, ବାଘ ତାକୁ ଖାଇବା ପାଇଁ ହେଣ୍ଡାଳ ଛାଡ଼ି ଖାଲି ଜିଭ ବୁଲଉଥିବ।
ଦେଖନ୍ତୁ, ସେଦିନ ମୋ ସହିତ ଆପଣ ଯାହା ବି ବ୍ୟବହାର କରିଥିଲେ, ମୁଁ ଥାନାକୁ ଯାଇ ଆପଣଙ୍କ ନାଁରେ କିଛି ବି କମ୍ପ୍ଲେନ କରିନଥିଲି। ଆଜି ଯଦି ଆପଣ ମୋର କିଛି କରି ବସନ୍ତି, ତାହେଲେ ବାଧ୍ୟ ହୋଇ ମୁଁ ଥାନାକୁ ଯାଇ ଆପଣଙ୍କ ନାଁରେ କମ୍ପ୍ଲେନ କରିବି।
ବାବା, ଆମର ଜେଲ ହେଇଯିବ, ଫାଶୀ ବି ହେଇଯାଇପାରେ ବା। ହେଲେ ମୋ ବିରୁଦ୍ଧରେ କମ୍ପ୍ଲେନ କରିବା ପାଇଁ ତୁ ଥାନାକୁ ଗଲେ ତ?
ମୁଁ ଯିବି, ନିଶ୍ଚୟ ଯିବି ମୁଁ।
ତତେ ଉପଭୋଗ କରି ସାରିବା ପରେ ଏଇଠି 30 ଫୁଟର ଗାତ ଖୋଳିକି ପୋତି ଦେବି।
ଆପଣ କେବେ ବି ସେମିତି କରିପାରିବେନି।
ସବୁ କରିପାରିବି ମୁଁ। ବାଘ, ପ୍ରଥମେ ତତେ ଉପଭୋଗ କରିବି, ତାପରେ କୋଉଠି ମାରିବି, କେମିତି ମାରିବି, କୋଉଠି ପୋତିବି, ସେଇ କଥା ଚିନ୍ତା।
ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ ତଳେ ପଡୁଛି, ଆପଣ ମତେ ଛାଡି ଦିଅନ୍ତୁ।
ବୁଝିଲୁ? ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ ମତେ। କେତେ ଥର ସେ ଡାଇଲଗଟା ରିପିଟ୍ କରୁଛୁ? ମୋ ଭଳିଆ ନୂଆ ଷ୍ଟାଇଲ, ଉତ୍ତରୀ ପଣ୍ଡା ଷ୍ଟାଇଲ କହୁନୁ। ଚାଲ ମୋ ସାଙ୍ଗରେ, ଦେଖିବୁ କେମିତି ନୂଆ ଷ୍ଟାଇଲରେ ଉପଭୋଗ କରିବି।
ଏ ମଶାଣି ସିଦ୍ଧାର୍ଥ ମଙ୍ଗରାଜ, ଭଲରେ କହୁଛୁ, ଶ୍ରାବଣୀକୁ ଛାଡ଼ିଦେ।
ଗୁଆଘିଅ ପାଇଛୁ ନା? କଣ ଅସୁବିଧା?
ଭଲରେ ତାକୁ ଛାଡ଼, ତା ନହେଲେ ତୋ ଅବସ୍ଥା ମୁଁ ଏମିତି କରିବି।
ସେଇଟାକୁ ହିନ୍ଦୀରେ କହିଲୁ। କଣ କରିବା ତୁ?
ମୁଁ ତତେ
ଇରେ, ଖୋଜି ଖୋଜିକି କାଢିଲୁ, ଫୁଟୁଛି। ମୁଁ କହୁଛି ହୋଲି ବନ୍ଧୁକ, ଜୀବନ ପଳେଇବ ତୁ ଯା।
ଯା ଯା ଯା।
ଚାଲ ଶ୍ରାବଣୀ।
ଏ ତ କଥାବାର୍ତ୍ତା ଠିକ ନାହିଁ। ଆଉ ଏବେ ଛାଡିବା କଥା ହେଇଥାନ୍ତା ମୁଁ ଛାଡିଲି, ନବା କଥା ହେଇନଥାନ୍ତା ନେଇକି ପଳଉଛି।
ତୋରି ସାମ୍ନାରେ ମୁଁ ଶ୍ରାବଣୀକୁ ନେଇଯିବି। ଅଟକେଇବାର ତାକତ ଅଛି ତ ଅଟକାବେ।
ଦେଖ, ତୁ ନିଆଁ ସାଙ୍ଗରେ ଖେଳ ଖେଳୁଛୁ, କଥାଟା କିଛି ଭଲ ହବନି।
ଏ ମାଷ୍ଟର, ଇଚ୍ଛା ହଉଛି ଏଇଠି ତତେ କୁକୁର ଭଳି ଗୁଳି କରି ମାରିଦବାକୁ, ହେଲେ ମୁଁ ତତେ ମାରିବିନି। ତତେ ମୋ ବାବା ମାରିବେ ଆଉ ତୋ ଲାଶକୁ ଆଣି ମୋ ପାଦ ତଳେ ଫୋପାଡ଼ି ଦେବେ। ତାପରେ ମୁଁ ତୋ ମୁହଁ ଉପରକୁ ଗୋଇଠା ପରେ ଗୋଇଠା ମାରିବି। ଚାଲ ଶ୍ରାବଣୀ।
ଏ ଶୁଣ, ଆଉ ତ ଭୋଟଟା ଦେଇ ଦେଇକି ଆସିବୁ ଯା। ଆଉ ବାଦେ ତାକୁ ନେଇ ସିଆଡେ ଯାଇଥାଉ, ହଁ ନେଇଲୁ।
ଭାଇନାଲୁ।
ସାର୍, ସାର୍, ଆପଣଙ୍କ ଝିଅ ଗୁଆଘିଅ।
ଗୁଆଘିଅ।
ଏ ମାଇ, ଆରେ ଏଇ କୁମାରୀ, ତୁ କାହିଁକି ଆଇନକୁ
ଆରେ ବା, ଆଜି ମଦର ସ୍ୱାଦଟା ବି ଭିନ୍ନ ଲାଗୁଛି। ହଁ, ଲାଗିବାଟା ସ୍ୱାଭାବିକ, କାହିଁକି ନା ମୌସୁମୀର ନାଁ ଶ୍ରାବଣୀ।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
ମୁଁ ଶ୍ରାବଣୀ ମହାପାତ୍ର, ଆକୋର୍ଟ ସେକ୍ସନରେ କାମ କରେ।
ହଁ, ଜାଣିଛି। ତତେ ଦିନେ ମୁଁ ମୋ ଚାମ୍ବର ଭିତରକୁ ଡାକିଥିଲି, ହେଲେ ତୁ ଆସିନଥିଲୁ।
ଭୟ ଲାଗିଲା ସାର୍। ମୁଁ ନୂଆ ନୂଆ କମ୍ପାନୀରେ ଚାକିରି କରିଛି। ଆପଣ ହଉଛନ୍ତି କମ୍ପାନୀର ମ୍ୟାନେଜର ଆଉ ମୁଁ ଜଣେ ସାଧାରଣ କର୍ମଚାରୀ।
ଆଉ ଆଜି କଣ ତୋର ପ୍ରମୋସନ ହେଇଗଲା ଯେ ସିଧା ଚାମ୍ବର ଭିତରକୁ ଧସେଇକି ପଶି ଆସିଲୁ?
ନାଇଁ ସାର୍, ବ୍ରଜ ମଉସା କହିଲେ ତ।
ଆରେ ହଁ, ହେ ଏ ବ୍ରଜ ତୋରି କଥା କହୁଥିଲା ଆଉ। ଆଚ୍ଛା, କଣ ଅସୁବିଧା ହେଇଛି ମତେ କହିଲୁ?
ଏମିତି କହିବାକୁ ଗଲେ ଆମ ଘରର ଆର୍ଥିକ ଅବସ୍ଥା ଭଲ ନାହିଁ। ଦୁର୍ଘଟଣାରେ ଭାଇ ଅକର୍ମଣ୍ୟ ହେଇଯିବା ପରେ ମୁଁ ଭାରି ଅସହାୟ ହେଇ ପଡ଼ିଛି।
ଧାର କରଜ ବି ବହୁତ। ଦରବକୁ ନେଇ ଆମେ ଭାଇ ଭଉଣୀ ଦୁଇ ଜଣ ସିନା ଚଳି ଯାଉଛୁ, ହେଲେ ଧାର କରଜ ଆମେ ଦୁହେଁ ସୁଝି ପାରୁନୁ।
କଣ ସବୁ?
ସେଇ କଥା ମୁଁ ବ୍ରଜ ମହୋତ୍ସବକୁ କହୁଥିଲି, ଆଉ ସିଏ କହିଲେ ଆପଣଙ୍କୁ କହିବା ପାଇଁ।
ଓ ହେଲା ଆଉ କଣ? ଆରେ, ବ୍ରଜ କହିଛି ଯେ ମୁଁ ତତେ ଫେରେଇ ଦେବି ନା କଣ? ତା ଛଡ଼ା ତମେ ମାନେ ଯେତେବେଳେ ଆମ କମ୍ପାନୀରେ କାମ କରୁଛ, ତମମାନଙ୍କର ଭଲ ମନ୍ଦ ସୁଖ ଦୁଃଖ ସବୁ ଆମେ ବୁଝିବା ନା ଆଉ କିଏ ବାହାର ଲୋକ ବୁଝିବେ? ସେ କଥା ବି ଛାଡ଼, କେତେ ଟଙ୍କା ହେଲେ ତୋର ଧାର ଉଧାର ସବୁ ସୁଝିଯିବ, ମତେ ଖାଲି ସେଇ କଥା କହ।
ଏଇ 50,000 ହେଲେ ହେଇଯିବ ସାର୍।
50,000 ଟଙ୍କା?
ଆଜ୍ଞା।
ଏଇଟା 50 ହେଲା ବେଳକୁ ଦବା, 50,000 ଟଙ୍କା ତତେ ଦବା। ହେଲେ ସେ ସବୁ ତ ପୁଣି ଥରେ ଧାର ହେଇଯିବ ନା, ମତେ ସୁଝିବୁ ନା ନାହିଁ?
ପ୍ରତି ମାସରେ ମୋ ଦରମାରୁ କିଛି କିଛି କାଟି ନେବେ ସାର୍।
ଭଲ ଲାଗିବ ନାହିଁ।
ଆଜ୍ଞା?
ଜମାରୁ ଭଲ ଲାଗିବ ନାହିଁ। ଚିନ୍ତା କରୁନୁ, ପ୍ରତି ମାସରେ ତୋ ଦରମାରୁ କିଛି କିଛି କାଟିକି ରଖିବି, ତାପରେ ଭାଇ ଭଉଣୀ ଦିଟା ଅସୁବିଧାରେ ଚଳିବ, ଭଲ ଲାଗିବ ନାହିଁ।
ହଁ ଯେ, ହେଲେ ମୁଁ ଆଉ କଣ କରିପାରିବି ସାର୍?
ସୁନ୍ଦରୀ ଝିଅମାନଙ୍କୁ ଟଙ୍କା ରୋଜଗାର କରିବାରେ କିଛି ବି ଅସୁବିଧା ନାହିଁ।
ମାନେ?
ମାନେ ତୁ ଚାହିଁଲେ 50,000 ଟଙ୍କା ଏକ୍ସଟ୍ରା ବି ରୋଜଗାର କରିପାରିବୁ।
କିନ୍ତୁ କେମିତି ସାର୍?
ସୁନ୍ଦର ପ୍ରଶ୍ନ, ପୁରା ଲାଲ ଟୁକଟୁକ ସାଧବ, ସୁନ୍ଦର ପ୍ରଶ୍ନ। ଏଇ 50,000 ଟଙ୍କା ବିନିମୟରେ ମୁଁ ଯେତେବେଳେ ତତେ ମୋ ଚାମ୍ବର ଭିତରକୁ ଡାକିବି, ସୁନ୍ଦର ଭାବରେ ଆସି ମୋ ସହିତ ଦେହର ସମ୍ପର୍କ ରଖିବୁ।
ସାର୍, ଆପଣ ଏମିତି କଣ କହୁଛନ୍ତି?
ଆରେ, ସିଦ୍ଧାର୍ଥ ମଙ୍ଗରାଜର ହବ ତୁ ପ୍ରାଇଭେଟ ପ୍ରପର୍ଟି। ସୁଖ ଶାନ୍ତିରେ ରହିବୁ, ଗଜଦନ୍ତ ପଲଙ୍କରେ ଶୋଇବୁ, ଅସୁବିଧା କଣ?
ତା ମାନେ ସାର୍, ଆପଣ ମତେ ବିବାହ କରିବେ?
ବିଷ ଖାଇଦେବି।
ମାନେ?
ବିବାହ ନା ଉଠେଇବୁ, ବିଷ ଖାଇଦେବି। ବିବାହ ଫିବାହ ବାବା କିଛି ନୁହଁ, ଖାଲି ଅରୁଆକୁ ଗୁଆଘିଅ।
କ୍ଷମା କରିବେ ସାର୍, ଅର୍ଥ ପାଇଁ ମୁଁ ମୋ ଇଜ୍ଜତକୁ ବିକ୍ରି କରିପାରିବିନି। ମୁଁ ଆସୁଛି ସାର୍।
ଏଇ! ତୋର ଏତେ ସାହସ, ମୋ ଚାମ୍ବର ଭିତରକୁ ଆସି ମୋ ସହିତ ସମ୍ପର୍କ ନ ରଖି ଚାଲିଛି?
ଆପଣ ଜୋର କରି ଆପଣ ମୋ ଇଜ୍ଜତକୁ ଅପମାନ କରିବେ?
ଥରେ ମୌସୁମୀ ଯେତେବେଳେ ମୋ ଚାମ୍ବର ଭିତରକୁ ପଶି ଆସିଛି, ସେ ମୌସୁମୀକୁ ସୁନ୍ଦର ଭାବରେ ଉପଭୋଗ ନ କଲେ ତାର ଅସମ୍ମାନ ହବନି?
କିନ୍ତୁ ଏହା ଦ୍ୱାରା ମୋ ଇଜ୍ଜତରେ କଳଙ୍କ ଲାଗିବ।
କିଛି ଶୁଣିବି, ଚାଲେ।
ମୁଁ ପାରିବିନି ସାର୍।
କଣ?
ପାରିବିନି ମୁଁ।
ପାରିବୁ ନା?
ପାରିବିନି ମୁଁ।
ସାର୍, ଆପଣ ଏ କଣ କରୁଛନ୍ତି?
ତମେ ଏଠି?
ଆସିନଥିଲେ ଆପଣ ବ୍ୟଭିଚାରର ଦୃଶ୍ୟ ଦେଖିବା ପାଇଁ, ଆସିଥିଲେ ଅଫିସିଆଲ ମ୍ୟାଟର ପ୍ରତି କନସଲ୍ଟ କରିବା ପାଇଁ।
ପଳେଇଯା, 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 ମୋ ପାଖରେ ସମୟ ନାହିଁ, ତୁରନ୍ତ ଏଠୁ ପଳେଇଯା।
ମତେ ବି ସାଙ୍ଗରେ ନେଇ ଚାଲନ୍ତୁ।
ଏ, ତୁ ଏଠୁ ଯାଇପାରିବୁନି।
ମୁଁ କିନ୍ତୁ ସେ ଝିଅକୁ ନ ନେଇ ଯାଉନି ସାର୍।
ଏ, ତମେ ଜାଣିଛ ତମେ କାହା ସାମ୍ନାରେ ଠିଆ କଥାବାର୍ତ୍ତା କରୁଛ?
ହଁ, ଜାଣିଛି। ଗୋଟେ ମଣିଷର ବି ଜାନୁଆର ସହିତ କଥା ହଉଛି।
ଏ, ମୁଁ ଏ କମ୍ପାନୀର ମ୍ୟାନେଜର।
ଆପଣ ବି ମନେ ରଖିବା ଉଚିତ, ମୁଁ ଏ କମ୍ପାନୀର ଆକାଉଣ୍ଟାଣ୍ଟ।
ହେଲେ ତମେ ମୋ ଦ୍ୱାରା କାମ କରୁଛ।
ମାନେ ନୁହେଁ ସେ ଆପଣ ମୋ ସାମ୍ନାରେ ଗୋଟେ ଝିଅର ସର୍ବନାଶ କରିବେ ଆଉ ମୁଁ ନୀରବ ଦ୍ରଷ୍ଟା ସାଜିବି?
ଭଲରେ କହୁଛି, ଏଠୁ ପଳେଇ ଯାଅ, ତାହେଲେ କଥାଟା କିଛି ଭଲ ହବନି।
ଆପଣ ଧମକକୁ ଡରି ଗୋଟେ ଝିଅର ଇଜ୍ଜତକୁ ସୁରକ୍ଷା ନ ଦେଇ ବାଟ ଭାଙ୍ଗି ଚାଲିଯିବା ଲୋକ ଅନ୍ତତଃ ପକ୍ଷେ ଶ୍ରୀକାନ୍ତ ମହାପାତ୍ର ନୁହଁ।
ଶ୍ରୀକାନ୍ତ, ମୁଁ ଚାହିଁଲେ ତୋତେ ବର୍ବାଦ କରିଦେବି ବେ।
ପିଲାଦିନେ ମୋ ବାପା ମତେ ତିନିଟା କଥା ଶିଖେଇଥିଲେ ସାର୍। ଅନ୍ୟାୟ କରିବନି, ଅନ୍ୟାୟ ସହିବନି କି ଅନ୍ୟାୟକୁ ପ୍ରତିବାଦ କରିବା ପାଇଁ କେବେ ଡରିଯିବନି।
ଭାଇ, ତମେ କିଏ କି? ଗାନ୍ଧୀ ନା ଗୋପବନ୍ଧୁ?
ଆଗରୁ ଶୁଣିଥିଲି ଆପଣ ଯେ ନଷ୍ଟ ଚରିତ୍ର ବୋଲି, ତ ସେଇଟା ଆଜି ଆଖିରେ ଦେଖିନେଲି।
କଣଟା ଭାସିଗଲା? ତମେ ଆଖିରେ ଦେଖିଦେଲ, କଣଟା ଭାସିଗଲା? ଏମିତି ହଜାର ଥର କରିବି, କଣ କରିପାରିବ ତମେ?
ଆପଣ ସେ ଭଦ୍ର ମୁଖଟାକୁ ମୁଁ ଖୋଲିଦେବି ଆଉ ତମର ସେ କୁତ୍ସିତ ଚେହେରାଟାକୁ ମୁଁ ସମସ୍ତଙ୍କ ଆଗରେ ପ୍ରକାଶ କରିଦେବି।
ହେଲେ ତା ଆଗରେ ଅଫିସରେ ତମର କୌଣସି ଅସ୍ତିତ୍ୱ ନଥିବ।
ମାନେ?
ମାନେ କମ୍ପାନୀର ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ମୁଁ ତମକୁ ସସ୍ପେଣ୍ଡ କରିବି।
ଚାକିରିର ଧମକକୁ ଡରି ଆପଣ ଯଦି ଭାବୁଛନ୍ତି ଏ କେସରେ ମୁଁ ଚୁପ୍ ରହିବି, ସେଇଟା ଆପଣଙ୍କ ଭୁଲ ଧାରଣା ସାର୍।
ଠିକ ଅଛି, ଏଇ ମୁହୂର୍ତ୍ତରେ ମୁଁ ତମକୁ ସସ୍ପେଣ୍ଡ କରିବି। ଗଲାବେଳକୁ ପ୍ରେମ ପତ୍ରଟା ହାତରେ ନେଇକି ଯିବ।
ଆପଣ ଭଗବାନ ନୁହନ୍ତି ଯେ ମୋ ଭାଗ୍ୟଟାକୁ ଆପଣ ପରିବର୍ତ୍ତନ କରିଦେବେ। ଚାଲ ଯିବା।
ଏ ଶୁଣ, କାଲିଠୁ ତୁ ବି ଅଫିସକୁ ଆସିବୁନି, ତୋର ବି ସବୁଦିନ ପାଇଁ ଛୁଟି।
ଆପଣ ମତେ ଏଠି ଚାକିରି ଦେଲେ ବି ମୁଁ ଆଉ ଏଠି ଚାକିରି କରିବିନି। ଆପଣଙ୍କ କମ୍ପାନୀ କି ଥୁ, ଆପଣଙ୍କ ଚାକିରି କି ବି ଥୁ।
ଏ, କଣ କହିଲୁ ବା?
ନିଜକୁ କଣ୍ଟ୍ରୋଲ କରିନେବାଟା ଆପଣ ସ୍ୱାସ୍ଥ୍ୟ ପକ୍ଷେ ମଙ୍ଗଳ ହବ। କାରଣ ଏ କେସଟା ଯଦି ଥାନାକୁ ଚାଲିଯାଏ, ଆପଣଙ୍କ ଅବସ୍ଥା କଣ ହବ ଥରେ ଚିନ୍ତା କରିଛନ୍ତି? ଚିନ୍ତା କରନ୍ତୁ, ନିରୋଳାରେ ବସି ଅଫିସ ରୁମରେ ଚିନ୍ତା କରନ୍ତୁ।